ଓମ୍ ଶାନ୍ତି। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। କୁରୁସଭାରେ ଯେତେବେଳେ ଦୁଷ୍ଟ ଦୁଃଶାସନ ଦ୍ରୌପଦୀଙ୍କର ଚିରହରଣ କରିଥିଲା, ସେତେବେଳେ ସେ ସଭାରେ ସମସ୍ତେ ଉପସ୍ଥିତ ଥିଲେ। ମହାନ ବିଦ୍ୱାନ, ଅନେକ ପଣ୍ଡିତ, ଏମିତିକି ମହାଜ୍ଞାନୀ ଭୀଷ୍ମଙ୍କ ପାଇଁ ମଧ୍ୟ ଏହା ଗୋଟେ ସମସ୍ୟା ସୃଷ୍ଟି କରିଥିଲା। ଏଇ ଅନ୍ୟାୟ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ କି ନାହିଁ, କାରଣ ସେ ଦୁର୍ଯ୍ୟୋଧନର ଅନ୍ନରେ ପ୍ରତିପାଳିତ ହେଉଥିଲେ। ତେଣୁ ଜୀବନରେ ସମସ୍ୟା ସମସ୍ତଙ୍କ ପାଇଁ ଆସେ। ଆମ ଜୀବନର ମଧ୍ୟ ଛୋଟ ବଡ଼ ସବୁ ସମସ୍ୟାର ସମାଧାନ ଏହି ମାର୍ଗଦର୍ଶନ କାର୍ଯ୍ୟକ୍ରମ ଦ୍ୱାରା ଆମେ ପାଇପାରିବା ବୋଲି ଆଶା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୁନିଆରେ ସୁଖୀ କିଏ? ଯିଏ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ। କିନ୍ତୁ ଭାରି ଦୁଃଖର କଥା, ଆଜିକାଲି ସମାଜରେ ଉତ୍ତମ ସ୍ୱାସ୍ଥ୍ୟ ବା ନିରୋଗୀ ଶରୀର କ୍ୱଚିତ୍ ଦେଖିବାକୁ ମିଳେ। ମାନସିକ ଚାପ ବା ଶାରୀରିକ ଚାପର ବଶବର୍ତ୍ତୀ ହେଇ ଆମେ ରୋଗର ଲମ୍ବା ଲିଷ୍ଟ ଧରି ପହଞ୍ଚିଯାଉ ଡାକ୍ତରମାନଙ୍କ ସାମ୍ନାରେ। ଆଉ ଡାକ୍ତରମାନେ ତାଙ୍କ ନିଜ ଉପରେ କମ୍ ଆଉ ଭଗବାନଙ୍କ ଉପରେ ଅଧିକ ବିଶ୍ୱାସ ରଖି ଚିକିତ୍ସା ଆରମ୍ଭ କରନ୍ତି। ତେବେ ରୋଗୀର ସବୁ ସମସ୍ୟାର ସମାଧାନ ସିନା ଡାକ୍ତରମାନେ କରନ୍ତି, ତାଙ୍କ ମନରେ ଉଠୁଥିବା ଅନେକ ପ୍ରକାର ସମସ୍ୟାକୁ ସମାଧାନ କରିବ କିଏ? ସେମିତି କିଛି ସମସ୍ୟାକୁ ନେଇ ଆମ ପାଖରେ ଆସି ପହଞ୍ଚିଛନ୍ତି ଆମର ଆଜିର ଯୁଗର ଚରକ ସୁଶ୍ରୁତମାନେ। ଆଉ ତାଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶନନ୍ଦିନୀ। ଆମେ ଡାକ୍ତର ଭାଇମାନଙ୍କୁ ସ୍ୱାଗତ ଜଣାଉଛୁ। ତା ସହିତ ଆମ ମାର୍ଗଦର୍ଶନରେ ଉଚିତ ମାର୍ଗ ଦେବା ପାଇଁ ଦୁର୍ଗେଶ ଭଉଣୀଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ଭଉଣୀ, ସ୍ୱାଗତ କରୁଛୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମାଜରେ ଆମେ ସମସ୍ତେ ଜାଣିଛେ କି ଡାକ୍ତର ଯିଏକି ଦ୍ୱିତୀୟ ଭଗବାନ ଭାବରେ ପରିଚିତ, ତାଙ୍କ ପ୍ରତି ଆଜିର ରୋଗୀମାନେ ବା ମଣିଷ ସମାଜ ଯାହାଙ୍କର ଅପେକ୍ଷା ରହିଛି ଏଇ ଦ୍ୱିତୀୟ ଭଗବାନଙ୍କ ପାଖରେ। ପୁରାଣ କାଳକୁ ବି ଅବଲୋକନ କଲେ ଜଣାଯାଏ ଧନ୍ୱନ୍ତରୀ ଏବଂ ତା ପରବର୍ତ୍ତୀ ସମୟରେ ବୈଦିକ କାଳରେ, ବୈଦିକ ଯୁଗରେ ଚରକ ଓ ସୁଶ୍ରୁତ ଯେଉଁ ଚିକିତ୍ସା ପଦ୍ଧତିମାନ ଦେଇଥିଲେ, ତାକୁ ଅନୁସରଣ କରି ଚିକିତ୍ସା ପଦ୍ଧତିରେ ବର୍ତ୍ତମାନ ସମୟରେ ଯଥେଷ୍ଟ ଉନ୍ନତି ଘଟିଛି। ଆଉ ଚିକିତ୍ସା ବିଜ୍ଞାନର ଉନ୍ନତି ସହ ଆଜିର ସମୟରେ ଆମେ ଯାହା ଅନୁଭବ କରୁଛେ କି ସ୍ୱାସ୍ଥ୍ୟର ଉନ୍ନତି ହେବା ସହ ରୋଗର ମଧ୍ୟ ଅନେକ ପରିମାଣରେ ବୃଦ୍ଧି ଘଟିଛି। ତେଣୁ ଏହି ଅବସରରେ ଯେଉଁ ଡାକ୍ତର ଭାଇ ଭଉଣୀମାନେ ଚିକିତ୍ସା ବିଜ୍ଞାନରେ ପରମାତ୍ମାଙ୍କୁ ସାଥିରେ ରଖି ରୋଗୀକୁ ସମସ୍ତ ପ୍ରକାରର ଚିକିତ୍ସା ସମ୍ବନ୍ଧରେ ସେବା ଦେବା ପାଇଁ ଆଜି ସମର୍ଥ ଅଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିନିଅନ୍ତି ଶରୀରର ପ୍ରତ୍ୟେକ ଅଙ୍ଗକୁ। କିନ୍ତୁ ଆଜିର ଚିକିତ୍ସା ବିଜ୍ଞାନ ଅନେକ ରୋଗର ସୂକ୍ଷ୍ମ କାରଣ ପ୍ରତି ନୀରବ ହେଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକ ବୋଧ ସହ ଚିକିତ୍ସା ଜ୍ଞାନରେ ଆଧ୍ୟାତ୍ମିକତାର ଜାଗୃତି, ଯାହାକି ଅନେକ ଛୋଟ ବଡ଼ ରୋଗର ନିରାକରଣ ପାଇଁ ଏବଂ ରୋଗୀଙ୍କର ସଂକୀର୍ଣ୍ଣ ମାନସିକତା, ବର୍ତ୍ତମାନ ସମୟର ଜୀବନଶୈଳୀ, ବିଜ୍ଞାନର ଉନ୍ନତି ସହିତ ଜୀବନର ଶୈଳୀ ତଥା ମାନସିକ ସଂକୀର୍ଣ୍ଣତା ଯାହା ଆଜି ଅନେକ ରୋଗର କାରଣ ହେଇଥାଏ, ସେଇ କାରଣର ସେଇ ରୋଗମାନଙ୍କର ନିରାକରଣ କରିବା ପାଇଁ ଚିକିତ୍ସା ବିଜ୍ଞାନ ଅନେକ ସମୟରେ ନୀରବ ହେଇଯାଇଛି। ତେଣୁ ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକ ବୋଧର, ଆତ୍ମଜ୍ଞାନର ଏବଂ ସେଇ ଆତ୍ମଜ୍ଞାନ ବଳରେ ମାନସିକ ବିଶାଳତାକୁ ଧାରଣ କରି ଚିକିତ୍ସା ବିଜ୍ଞାନର କ୍ଷେତ୍ରରେ ଡାକ୍ତରମାନଙ୍କର ଯେଉଁ ଭୂମିକା ରହିଛି ତାହା ଅତୁଳନୀୟ। ତେଣୁ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଯାହାକି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦେବାରେ ସହଯୋଗୀ ହେଇଥାଏ, ତେଣୁ ସେ ଆଧ୍ୟାତ୍ମିକ ବୋଧକୁ ଜାଗ୍ରତ କରିବା ଆଧାରରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦେବାକୁ ସାମର୍ଥ୍ୟକୁ ଧାରଣ କରିବା ପାଇଁ ଆଜିର ଚିକିତ୍ସକଙ୍କ ପାଇଁ ଏକ ବିରାଟ ଆବଶ୍ୟକତା ରହିଛି।
ପ୍ରଥମେ ଯିବା ଆମର ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ଆଚ୍ଛା ଭଉଣୀ, ମନରେ ଯେଉଁ କ୍ରୋଧ ଆସୁଛି, ସେ କ୍ରୋଧକୁ ଆମେ କେମିତି କଣ୍ଟ୍ରୋଲରେ ରଖିପାରିବା?
କ୍ରୋଧ ଆମେ ଅନୁଭବ କରୁଛେ, ସେ ପରିପ୍ରକାଶ ହେବା ପୂର୍ବରୁ ଆଗ ମନରେ ଆସିଯାଉଛି ଏବଂ ମନ ଆମ ଭିତରରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଉଛି, ସେଇ ପ୍ରତିକ୍ରିୟାର ପ୍ରତିଫଳନ ହିଁ କ୍ରୋଧ ବା କ୍ରୋଧ ଦ୍ୱାରା ହିଁ ଆମେ ମାନସିକ ଅସ୍ଥିରତାର ଶିକାର ହେଉଛେ। ତେଣୁ ସେ ସମୟରେ ଆମକୁ କିଛି ସମୟ ପାଇଁ କୁହାଯାଏ ଟେନସନ୍ ହେଇଯାଉଛି, ଅର୍ଥାତ୍ ତା ପୂର୍ବରୁ ଆଟେନସନ୍ର ଆବଶ୍ୟକତା ଅଛି। କିଛି ସମୟ ପାଇଁ ଆମେ ଜାଣିଛେ କି କ୍ରୋଧ ଏବଂ ଡିପ୍ରେସନ୍ ଉଭୟ, ଆମେ ଯଦି ଆମ ମାନସିକ ଅସ୍ଥିରତାକୁ କ୍ରୋଧ ଭାବରେ ପ୍ରକାଶ କରୁଛେ, ତେବେ ହାଇପର ଟେନସନ୍ର ଶିକାର ହେଉଛେ। ଯଦି ସେ ମାନସିକ ଅସ୍ଥିରତାକୁ ସପ୍ରେସ୍ କରିଦେଉଛେ, ତେବେ ଡାକ୍ତରୀ ଜ୍ଞାନ ହିଁ କହେ ଇଟ୍ କଜେସ୍ କ୍ୟାନ୍ସର ଭଳି ବେମାରୀ। ତ କହିବା ଉଦ୍ଦେଶ୍ୟ, ମନ ବିଚଳିତ ହେଉଛି, ତେଣୁ ମନକୁ ସ୍ଥିର କରିବା ଦରକାର। ତ କିଛି ସମୟ ପାଇଁ ଆମ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଉଛି, ତାକୁ ପ୍ରତିଫଳନ କରିବା ପୂର୍ବରୁ ଆମେ ତାକୁ ଭାବିବା ଦରକାର, ଏହାର କାରଣ କ'ଣ, ଆଉ ମନକୁ ସ୍ଥିର କରିବା ଦରକାର। ଏବଂ ସେଇ ସ୍ଥିର କରିବା ପାଇଁ ବା ଆଟେନସନ୍ ନେବା ପାଇଁ ଆମେ ମନର ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଉଛି, ତାର କାରଣ ପ୍ରତି ମଧ୍ୟ ସଚେତନ ହେବା ଦରକାର। ବିନା କାରଣରେ ମନ ବିଚଳିତ ହେଉନାହିଁ। ତେଣୁ ସେ କାରଣକୁ ଜାଣିଲା ପରେ ତାର ନିବାରଣ ମଧ୍ୟ ହୁଏତ ଆମ ପାଖରେ ଥାଇପାରେ। କ୍ରୋଧକୁ ନିବାରଣ କରିବା ପାଇଁ ଆମେ ଅନେକ ସମୟରେ କୁହାଯାଏ କି ଆଙ୍ଗର ମ୍ୟାନେଜମେଣ୍ଟ କରିବା ଦରକାର, କିନ୍ତୁ ଆମ ପାଖରେ ସେ ଶକ୍ତି ରହିବା ଦରକାର, we need to overcome anger. ତେଣୁ ମନକୁ ବିଶେଷ କରି ଶାନ୍ତ କରିବାର ଯେଉଁ ଟେକ୍ନିକ୍ ବା ଶାନ୍ତ କରିବାର ବିଧିକୁ ଅତି ସହଜ ଭାବରେ ଆପଣେଇ ନେଲେ ଛୋଟ ଛୋଟ କଥାରେ କି ଛୋଟ ବଡ଼ କଥାରେ ହଠାତ୍ ଆମ ମନ ଆନ୍ଦୋଳିତ ହେବ ନାହିଁ। ଆଉ କେତେ ସମୟରେ କୁହାଯାଏ ଯେ କ୍ରୋଧକୁ ଆମେ ସାଙ୍ଗେ ସାଙ୍ଗେ ପରିପ୍ରକାଶ କରିବା ପୂର୍ବରୁ ଟେକ୍ ଏ ବ୍ରେକ୍, କିଛି ନିଶ୍ୱାସ, ବାରମ୍ବାର ବ୍ରିଦିଂ ଏକ୍ସରସାଇଜ କରାଯାଇପାରେ, 1ରୁ 10 ଗଣାଯାଇପାରେ, 10ରୁ 1 ପୁଣି ପୁନର୍ବାର ଗଣାଯାଇପାରେ। ପାଣି ଟିକେ ପିଇଦେଲା ପରେ ତାକୁ ହେଇଯାଏ।
ମନ ଶାନ୍ତ ହେଇଯାଏ।
ତାକୁ ପରିପ୍ରକାଶ କରିବା ପାଇଁ ଟିକେ ବ୍ରେକ୍ ନିଅନ୍ତୁ, କାରଣ ଅନେକ ସମୟରେ କିଛି ଭୁଲ ବୁଝାମଣା ଯୋଗୁଁ ବି ଆମେ ଭୁଲ ବୁଝିକିରି ବି ଆନ୍ଦୋଳିତ ହେଇଯାଇଥାଏ ମନ। ତାକୁ ପରିପ୍ରକାଶ କରିଦେଲା ପରେ ପୁଣି ପଶ୍ଚାତାପ କରିବାକୁ ପଡ଼େ। ତେଣୁ ତା ପୂର୍ବରୁ ମନ କ'ଣ ଚାହୁଁଛି, ମନ ଆନ୍ଦୋଳିତ ହେବାର କାରଣ କ'ଣ, ତାକୁ ଟିକେ ଗଭୀର ଆଲୋକପାତ କରିବାର ଆବଶ୍ୟକତା ରହିଛି।
କ୍ରୋଧ କରିବା ଉଚିତ କି ନୁହେଁ, ଧୀର ସ୍ଥିର ହୋଇକି ଚିନ୍ତା କରିବା ଦରକାର, ଆଉ ତା ଛଡ଼ା ମାନସିକ ଭାବରେ ନିଜକୁ ଶାନ୍ତ କରିବା ଦରକାର।
କାରଣ ଆମ ପ୍ରତ୍ୟେକଙ୍କର ସ୍ୱଧର୍ମ ହେଲା ଶାନ୍ତି। ଯେତେବେଳେ କୌଣସି ପ୍ରକାରର ବ୍ୟତିକ୍ରମ ସୃଷ୍ଟି ହୁଏ, ଯାହାକି ଆମକୁ ସ୍ୱଧର୍ମରୁ ବିଚ୍ୟୁତ କରିଦିଏ, ସେ ସମୟରେ କ୍ରୋଧଟି ପ୍ରତିଫଳିତ ହୁଏ।
ବିଚ୍ୟୁତ।
ତେଣୁ ଇଏ ସ୍ୱାଭାବିକ ନୁହଁ, କାରଣ ଆମ ସ୍ୱଧର୍ମ ତ ଶାନ୍ତି, ଆମେ ଶାନ୍ତି ଚାହାନ୍ତି।
ଶାନ୍ତ।
କିନ୍ତୁ ଯେତେବେଳେ ଆମେ ସ୍ୱଧର୍ମରେ ରହନ୍ତିନି, ନିଜକୁ ଦେହ ବୋଲି ମନେ କରନ୍ତି ଏବଂ କୌଣସି ଲିମିଟେସନର ଅନୁଭୂତି କରନ୍ତି, ତାହା କ୍ରୋଧରେ ପରିପ୍ରକାଶିତ ହୁଏ।
କହିଲେ କି ମନ, ଏଇ ମନର ଗୋଟେ ରିଆକ୍ସନ୍ ହେଉଛି କ୍ରୋଧ। ଯେହେତୁ ମନ ଲିମିଟ୍ ଭିତରେ ରହିଗଲେ ସେ କ୍ରୋଧରେ ପରିପ୍ରକାଶ ହେଉଛି। ହେଲେ ଏଇ ମନକୁ, ଏଇ ଯେଉଁ ଅସ୍ଥିର ମନକୁ ଆପଣ ସ୍ଥିର କରିବା ହେଉଛି ଗୋଟେ ହେଉଛି ମେଡ଼ିଟେସନ୍। ସେମିତି ମନ ଭିତରେ ବହୁତ ପ୍ରକାର ରିଆକ୍ସନ୍ ହେଉଛି, ଭୟ ବି ଗୋଟେ ପ୍ରକାର, that is a part of mind. So ଆପଣ କ୍ରୋଧକୁ ସେଇ ଗୋଟେ ଲିମିଟେସନ୍ କିମ୍ବା ଆୟତ୍ତ କରିବେ, ସେମିତି ଭୟକୁ କେମିତି ଆୟତ୍ତ କରିବାର ଉପାୟ କ'ଣ?
ମନର କାମ ହେଲା ବାସ୍ତବରେ ସେ କିଛି ନା କିଛି ଚିନ୍ତନ ସୃଷ୍ଟି କରିବ। ଯଦି ମନର ସ୍ୱାଭାବିକ ଭାବରେ ସେ ଯେଉଁ ଚିନ୍ତନ ସୃଷ୍ଟି କରେ, ତାକୁ ଆମେ କୁହନ୍ତି ପଜିଟିଭ ବା ବ୍ରଡଲି ଆମେ କ୍ଲାସିଫାଏ କରନ୍ତି ପଜିଟିଭ ବା ଶୁଭ ଚିନ୍ତନ, negative thoughts, necessary thoughts and waste thoughts. ଆମ ଭିତରେ ଭୟ କେତେବେଳେ ଆସେ? ଯେତେବେଳେ ଆମେ ଅନୁଭବ କରନ୍ତି ଆମ ପାଖରେ ବର୍ତ୍ତମାନ ଯେଉଁ ରିସୋର୍ସେସ୍ ଅଛି, ବର୍ତ୍ତମାନର ପରିସ୍ଥିତିକୁ ଫେସ୍ କରିବା ପାଇଁ we are not competent. ଆଉ ସେଇ ସମୟରେ ଲିମିଟେଡ଼ ଶକ୍ତି ପ୍ରତି ଆମର ଧାରଣା ଯାହା ଭୟ ସୃଷ୍ଟି କରେ। ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି ଆତ୍ମସଚେତନତାର। ଆପଣଙ୍କୁ ଜାଣି ରଖିବା ଉଚିତ, ଆପଣଙ୍କ ପାଖରେ ଅଫୁରନ୍ତ ଶକ୍ତି ଅଛି, ଯାହାକି ଯେଉଁ ବି ପରିସ୍ଥିତି ଯାହାକୁ ବି ସମ୍ମୁଖୀନ ଆପଣ କରିବାକୁ ଯାଉଛନ୍ତି, ସେ ସବୁକୁ ସମ୍ମୁଖୀନ ହେବା ପାଇଁ ଆପଣଙ୍କ ପାଖରେ ଯଥେଷ୍ଟ ଶକ୍ତି ରୂପୀ ଉପାଦାନ ଅଛି। ତା ପ୍ରତି ସଚେତନତା ନ ହେଇପାରୁଥିବା ଯୋଗୁଁ ଭୟର ସୃଷ୍ଟି ହୁଏ। ତେଣୁ ଭୟକୁ ଓଭରକମ୍ କରିବା ପାଇଁ ଆମେ ପ୍ରଥମେ ନିଜକୁ ଚିହ୍ନିବା ଦରକାର। Who am I? ମୁଁ କିଏ? ମୋ ପାଖରେ କି କି ଶକ୍ତି ରହିଛି? ଏବଂ ତା ସହିତ ଆମେ ଜାଣିବା ଉଚିତ ଯେ ଏ ମୁଁ କହୁଥିବା ସତ୍ତା ଗୋଟେ ଶକ୍ତି, ଗୋଟେ ଚେତନା ଶକ୍ତି, ଏବଂ ସେ ଚେତନା ଶକ୍ତିର ଏକ ଅଙ୍ଗ ଯାହାକୁ ଆମେ ମନ କହନ୍ତି। ମନ ମଧ୍ୟ ଗୋଟେ ଶକ୍ତି। Mind is also an energy. ତେଣୁ ସେ ଏନର୍ଜି ଯାହାକି ଭିନ୍ନ ଭିନ୍ନ ଥଟ୍ସ ଜେନେରେଟ୍ କରେ, ପଜିଟିଭ୍ ଥଟ୍ସ ଦ୍ୱାରା ମାଇଣ୍ଡ ଚାର୍ଜ ହେଇଯାଏ, ଆମେ ନିଜକୁ ଚାର୍ଜ ଅନୁଭବ କରନ୍ତି, ସମର୍ଥ ଅନୁଭବ କରନ୍ତି। ଯେତେବେଳେ ଆମର ଚିନ୍ତନ ନେଗେଟିଭ୍ ହୋଇଥାଏ, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ଡିସଚାର୍ଜ କରିଦିଏ, ଆମେ ସମ୍ପୂର୍ଣ୍ଣ ଦୁର୍ବଳ ଅନୁଭବ କରନ୍ତି।
ଆଉ ସେଇ ମୁହୂର୍ତ୍ତରେ ହିଁ କ୍ରୋଧ, ଭୟ ଏସବୁ ଜାଗ୍ରତ ହୁଏ ମନରେ।
କିଛି ଆସିବାର ସ୍ୱାଭାବିକତା ଅଛି। ଆଉ ଦୁଇଟି ପରିପ୍ରେକ୍ଷୀ, ଯେମିତି ନେସେସରି ଥଟ୍ସ, ଜୀବନ ଯାତ୍ରାରେ ଭିନ୍ନ ଭିନ୍ନ କର୍ମ କରିବା ଅବସରରେ ଆପଣଙ୍କୁ ଆହୁରି ଅନେକ ଚିନ୍ତନ ମଧ୍ୟ ଆସିଥାଏ, କିନ୍ତୁ ସେ ଆପଣଙ୍କ ମାନସିକ ସ୍ଥିତିକୁ ନ୍ୟୁଟ୍ରାଲ ରଖିଥାଏ। ସେ ସମୟରେ ନାଇଦର ଆପଣ ଚାର୍ଜ ହୁଅନ୍ତି ନର୍ ଆପଣଙ୍କ ଶକ୍ତି ଡିସଚାର୍ଜ ହୁଏ। କିନ୍ତୁ ୱେଷ୍ଟ ଥଟ୍ସ ଯାହାକି ଅନେକ ସମୟରେ ବ୍ୟକ୍ତିକୁ ଅତୀତ ବା ଭବିଷ୍ୟତର ଚିନ୍ତାରେ ଦୋଲାୟମାନ କରେ, ଆଇଦର ଅତୀତ ଚିନ୍ତାକୁ ପଳାଏ ବା ଭବିଷ୍ୟତ ଅନସର୍ଟନ୍ ଫ୍ୟୁଚର ଯାହା ତାକୁ ଭୟଭୀତ କରାଏ। ଆଉ waste thoughts lead to leakage. ଆମ ଭିତରେ ଯେଉଁ ଆନ୍ତରିକ ଶକ୍ତି ଅଛି, ମାନସିକ ଶକ୍ତି ଅଛି, ତାର ଧୀରେ ଧୀରେ ଲିକେଜ୍ ହେଇଯାଏ। ତା କାରଣକୁ ଆମେ ଅନେକ ସମୟରେ ଜାଣିପାରନ୍ତିନି, ଯାହା ଯୋଗୁଁ ଆତ୍ମବଳ କମିଯାଏ ଏବଂ ଭୟ ଜାଗ୍ରତ ହୁଏ। ତେଣୁ ଭୟ ଉପରେ ବିଜୟ ପ୍ରାପ୍ତ କରିବାକୁ ହେଲେ ଆମେ ଆତ୍ମାକୁ ଚିହ୍ନିବା ଦରକାର, ଆତ୍ମବଳକୁ ଜାଣିବା ଦରକାର ଏବଂ ଆତ୍ମବଳରେ ସମ୍ପନ୍ନତା ପ୍ରାପ୍ତ ପାଇଁ ବିଧିକୁ ମଧ୍ୟ ଆପଣେଇ ନେବା ଦରକାର, ଯାହା ସ୍ୱାଭାବିକ ଭାବରେ ରାଜଯୋଗ meditation, supreme soul, the power house, ତା ସହିତ କନେକ୍ଟେଡ୍ କରିବା ଦ୍ୱାରା ଆମେ ସଦା ଚାର୍ଜ ହେଇ ରହିବାର ସାମର୍ଥ୍ୟକୁ ଧାରଣ କରନ୍ତି।
ତେବେ ଆମ ଦିଦି ଯାହା କହିଲେ, ମନକୁ କ୍ରୋଧ ଆଉ ଭୟ ଇତ୍ୟାଦିରୁ ମୁକ୍ତ କରିବା ପାଇଁ ମେଡ଼ିଟେସନର ଆବଶ୍ୟକତା ରହିଛି। ଏଇଟା ପ୍ରତ୍ୟେକ ମଣିଷ ପାଇଁ ଦରକାର। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ସେବା ଆଉ ପେସା ଏଇ ଦୁଇଟାର ସମନ୍ୱୟ ଯେଉଁଠି ଆମେ ରଖିପାରୁନାହାନ୍ତି, ସେଠି ଡାକ୍ତର ଆଉ ପେସେଣ୍ଟ ରୋଗୀ ସେଇ ଦୁଇ ଜଣଙ୍କ ଭିତରେ ଗୋଟେ ତିକ୍ତତା ଆସୁଛି। ଏଇଟା ମୁଁ ଅନ୍ତର ଅନୁଭବ କରିଛି। ଏଇ ଉକ୍ତିର ଆଧ୍ୟାତ୍ମିକତା ଆଉ ଆଧ୍ୟାତ୍ମିକତା ଉପାୟରେ ସମାଧାନର ପନ୍ଥା ଆପଣ ଟିକେ କୁହନ୍ତୁ।
ସେବା ଯାହାକି ଆପଣଙ୍କର ଲକ୍ଷ୍ୟ ରହିଛି ମାନବ ସେବା, ମାନବ ସେବା ଆଧାରରେ ଈଶ୍ୱରଙ୍କ ସେବା। କିନ୍ତୁ ଯେତେବେଳେ ସେଇଟା ଆସିଯାଉଛି ଅପରପକ୍ଷକୁ ପେସା ଅର୍ଥାତ୍ ଜୀବନ ନିର୍ବାହ, ଜୀବନ ନିର୍ବାହର ଅବସରରେ ଆମେ ସମୟ ସମୟରେ ଜୀବିକା ନିର୍ବାହ, ପେସା, ଜୀବିକା ନିର୍ବାହ ଏବଂ ଜୀବିକା ନିର୍ବାହର ଅବସରରେ ଆମେ ଜୀବନ ନିର୍ବାହର କଳାକୁ ଭୁଲି ଯାଆନ୍ତି। ତେଣୁ ଏଇ ଅବସରରେ ଜୀବନ ନିର୍ବାହ ଏବଂ ଜୀବିକା ନିର୍ବାହ ଉଭୟର ସମନ୍ୱୟ ରକ୍ଷା କରିବା ପାଇଁ, କାରଣ ଜୀବିକା ନିର୍ବାହରେ ଆମେ ଆମ ପେଟ ଚିନ୍ତା, ପରିବାର ଚିନ୍ତା, ଧନ ଅର୍ଜନର ପ୍ରତି ସଚେତନ ରହନ୍ତି। ଆଉ ଯେଉଁ ସମୟରେ ଜୀବନ ନିର୍ବାହର ପ୍ରଶ୍ନ ଉଠେ, ସେ ସମୟରେ ଆମେ ସେବା ବ୍ରତକୁ ଜାଗ୍ରତ କରିଦିଅନ୍ତି। ଆଧ୍ୟାତ୍ମିକତା ଆମକୁ ଜୀବନ ନିର୍ବାହର ଜ୍ଞାନ ଦେଇଥାଏ, ଯାହାକି ପ୍ରଥମେ ଆତ୍ମବୋଧ କରିବାର ବିଦ୍ୟା, ଆତ୍ମବୋଧର ଏକ ଅବକାଶ ଆମ ମନରେ ଜାଗ୍ରତ କରିପାରିଥାଏ। ତେଣୁ ସ୍ୱାଭାବିକ ଭାବରେ ଆମେ ଯେଉଁ ଜୀବନକୁ ନିର୍ବାହ କରିବାକୁ ଚାହୁଁଛେ, କିଭଳି ଜୀବନ କୁହାଯାଏ, ସ୍ରଷ୍ଟାର ସୃଷ୍ଟିରେ ମଣିଷର ସୃଷ୍ଟି ସର୍ବଶ୍ରେଷ୍ଠ, କାରଣ ମଣିଷ ପାଖରେ ହିଁ ବୁଦ୍ଧି ଏବଂ ବିବେକ ଅଛି। ଯଦି ଜୀବନ ନିର୍ବାହ ଅବସରରେ ମଣିଷର ବୁଦ୍ଧିର ପରିପକ୍ୱତା ଏବଂ ବିବେକର ପ୍ରୟୋଗ ନ କରାଯାଏ, ମାନବୀୟ ଗୁଣର ଅଭାବ ଦେଖାଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆଧ୍ୟାତ୍ମିକତା, ଯାହାକି ଆମକୁ ଆର୍ଟ ଅଫ୍ ଲିଭିଂ, ଆମକୁ ଜୀବନ ନିର୍ବାହର କଳା ଶିଖେଇଥାଏ, ଜୀବନ ନିର୍ବାହର ଶୈଳୀ ଶିଖେଇଥାଏ, ଯାହାଦ୍ୱାରା ଯେଉଁ ଉପାଦାନ ରିସୋର୍ସେସ୍ ବର୍ତ୍ତମାନର ଜୀବିକା ନିର୍ବାହ ପାଇଁ ତଥା ଜୀବନ ନିର୍ବାହ ପାଇଁ ଆପଣଙ୍କ ପାଖରେ ଅଛି, ତାକୁ ବ୍ୟବହାର କରିବା ସହିତ ଆପଣଙ୍କର ଅନେକ ଆନ୍ତରିକ ରିସୋର୍ସେସ୍, ଆନ୍ତରିକ ଶକ୍ତି ଉପାଦାନ ଯାହା ଆପଣଙ୍କ ପାଖରେ ରହିଛି, ତାରି ସଚେତନତା ଦ୍ୱାରା ଆପଣ ଉଭୟର ସମନ୍ୱୟ ରକ୍ଷା ପାଇଁ ସହଜ ହେଇପାରିବ। ଆପଣ ଉଭୟର ସମନ୍ୱୟ ରକ୍ଷା କରିବା ପାଇଁ ସମର୍ଥ ହେଇପାରିବେ। What are those resources? ଆପଣ ଆଜିର ବିଜ୍ଞାନ କ୍ଷେତ୍ରରେ ଉନ୍ନତି ସହିତ ଚିକିତ୍ସା ବିଜ୍ଞାନର ଉନ୍ନତି କ୍ରମେ ଆପଣ ହୁଏତ ଯଥେଷ୍ଟ ଇକ୍ୱିପ୍ଡ ଅଛନ୍ତି। ଆପଣଙ୍କ ଆନ୍ତରିକ ଜଗତରେ ଯେଉଁ ଉପାଦାନର ଉପସ୍ଥିତି ଅଛି, ତାକୁ ତାର ଅଜାଣତରେ ଆଜି ଆମେ ସମାଜରୁ, ବ୍ୟକ୍ତିବିଶେଷଙ୍କ ଠାରୁ ଆଜି ସେ ସବୁର ଏକ୍ସପେକ୍ଟେସନ୍ କରି ବସିଛେ। ଯେତେବେଳେ ଆତ୍ମବୋଧ ବା ଆତ୍ମବିଶ୍ଳେଷଣର ସାମର୍ଥ୍ୟ ଆଧ୍ୟାତ୍ମିକତା ଦେଇଥାଏ, ତା ଆଧାରରେ ଆମେ ନିଜକୁ ଚିହ୍ନିବା ସହ ଆତ୍ମା ଏକ ଚେତନା ଶକ୍ତି, ଯାହାର ମୌଳିକ ଉପାଦାନ ଗୁଡ଼ିକ ହେଲା ନଲେଜ, ଜ୍ଞାନ। ମୁଁ ଏକ ଆତ୍ମା, ଏ ସମ୍ବନ୍ଧୀୟ ଜ୍ଞାନ ସ୍ୱାଭାବିକ ଭାବରେ ଆମରି ଜୀବନରେ ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଏବଂ ଶକ୍ତି, ଏଇ ମୌଳିକ ଉପାଦାନ ଗୁଡ଼ିକର ଜାଗ୍ରତ କରାଇଥାଏ ବା ଅନୁଭବ କରାଇଥାଏ। ଯେତେବେଳେ ଆମେ ନିଜକୁ ଆତ୍ମା ନିଶ୍ଚୟ କରନ୍ତି, ଏକ ପବିତ୍ର ଜୀବନର ଅନୁଭବ କରିବାର ସାମର୍ଥ୍ୟ ପାଆନ୍ତି। ପବିତ୍ରତା ସୁଖ ଓ ଶାନ୍ତିର ଜନନୀ। ସ୍ୱାଭାବିକ ଭାବରେ ପ୍ୟୁରିଟି ଲିଡ୍ସ ଟୁ ପିସ୍, ଶାନ୍ତିର ଅନୁଭବ କରନ୍ତି। ଏକ ଶାନ୍ତ ମନ ଆଧାରରେ ଆମେ ଆମ ଜୀବନର ପ୍ରତ୍ୟେକ କର୍ମକୁ ନିରୂପଣ କରିବାରେ ସମର୍ଥ ହୁଅନ୍ତି। ପବିତ୍ରତା ଏବଂ ଶାନ୍ତି ରୂପୀ ଉପାଦାନର ଅଧିକାରୀ ପ୍ରେମର ଅଧିକାରୀ ମଧ୍ୟ ହୋଇପାରନ୍ତି। କାରଣ ଆଜି ସମୟରେ ଆପଣମାନେ ବି ଅନୁଭବ କରିଥିବେ, ଯେଉଁ ଦୁଇ ମହାବ୍ୟାଧି ଟେନସନ୍ ଏବଂ ଡିପ୍ରେସନ୍, ଏବଂ ଅନେକ କ୍ଷେତ୍ରରେ ତାର ଅନ୍ତରାଳକୁ ଗଲାବେଳେ ସେଇଭଳି ମହାବ୍ୟାଧିର କାରଣ ମଧ୍ୟ ହୋଇଥାଏ ପ୍ରେମ, ପ୍ରେମର ଅଭାବ, ସ୍ନେହର ଅଭାବ। ଆଉ ଆଜି ମଣିଷ ସ୍ନେହ ଚାହିଁଥାଏ ଅନ୍ୟଠୁ, expectation of love from somebody else, but ମୁଁ ନିଜେ ପ୍ରେମର ସ୍ୱରୂପ, ପ୍ରେମର ଅଧିକାରିଣୀ, ସେ ସ୍ମୃତିରୁ ହଜି ଯାଇଥାଏ। ତେଣୁ ଯେତେବେଳେ ନିଜ ପାଖରେ ପ୍ରେମ ରୂପୀ, ସ୍ନେହ ରୂପୀ ଶକ୍ତିକୁ ଅନୁଭବ କରେ, ସ୍ୱାଭାବିକ ଭାବରେ there is a contentment, ମୁଁ ସୁଖୀ, ସୁଖ ସ୍ୱରୂପ ଆତ୍ମା, ସୁଖର ଚରମ ଅନୁଭୂତି ଆନନ୍ଦ। ଆଉ ଯେତେବେଳେ ଏ ସମସ୍ତ ଉପାଦାନ ନିଜ ପାଖରେ ହିଁ ଅନୁଭବ କରେ, ଏକ ମନୋବଳର ସଞ୍ଚାର ହୁଏ, ଶକ୍ତିର ସଞ୍ଚାର ହୁଏ। ମୁଁ ଶକ୍ତି ସ୍ୱରୂପ ଆତ୍ମା, ସବୁ କର୍ତ୍ତବ୍ୟର ସାମର୍ଥ୍ୟ ମୋରି ପାଖରେ ଭରି ରହିଛି। ତେଣୁ ତାରି ଆଧାରରେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ସମନ୍ୱୟ ରକ୍ଷା କରି ଆଧ୍ୟାତ୍ମିକ ଏବଂ ବ୍ୟବହାରିକ ଜ୍ଞାନକୁ ଧାରଣ କରି ଉଭୟର ସମନ୍ୱୟ ରକ୍ଷା କରିବା ପାଇଁକି ସାମର୍ଥ୍ୟ ଅକ୍ଲେଶରେ ଧାରଣ କରି ହେଇପାରେ।
ମଣିଷ ଜୀବନରେ ସେବା ହେଉ ବା ପେସା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଧ୍ୟାତ୍ମିକତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କର ସମସ୍ୟା ଶୁଣିବା।
ମୁଁ ବର୍ତ୍ତମାନ ପ୍ରଶ୍ନ କରିବାକୁ ଚାହୁଁଛି, ଦେଶରେ ତଥା ରାଜ୍ୟରେ ଦୁଇଟି ପ୍ରଧାନ ସମସ୍ୟା ଦେଖାଯାଇଛି। ଗୋଟିଏ ହେଲା ଆତଙ୍କବାଦ, ଦ୍ୱିତୀୟ ହେଲା ଦୁର୍ନୀତି। ଏହାର ସମାଧାନ ରାଜନୈତିକ ସ୍ତରରେ କିମ୍ବା ପ୍ରଶାସନ ସ୍ତରରେ ହେଲା ପରି ବର୍ତ୍ତମାନ ଜଣାଯାଉ ନାହିଁ। ତେଣୁ ଆଧ୍ୟାତ୍ମିକ ସ୍ତରରେ କିପରି ଏହାର ସମାଧାନ ହେଇପାରିବ?
ଦୁଇଟି ଯାକ ସମସ୍ୟାର କାରଣ ହେଲା ଆତ୍ମସନ୍ତୁଳନର ଅଭାବ ଏବଂ ସ୍ୱାଭାବିକ ଭାବରେ ଆଧ୍ୟାତ୍ମିକତା ହିଁ ତାର ନିରାକରଣର ପନ୍ଥା। ଏ ଦୁଇ ବ୍ୟାଧିର କାରଣ ଯାହାକି ନିଜକୁ ଚିହ୍ନିବା ବ୍ୟତିରେକେ ବର୍ତ୍ତମାନ ସମାଜରେ ଯେଉଁ କର୍ତ୍ତବ୍ୟ ପ୍ରତ୍ୟେକଙ୍କର ରହିଛି, ମାନବୀୟ ଗୁଣର ଜାଗୃତି ଏବଂ ମାନବୀୟ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନତା, ଉଭୟର ଅଭାବ। ତେଣୁ ଆଜି ସମୟରେ ମଣିଷ ଅନେକ କ୍ଷେତ୍ରରେ ଆତଙ୍କବାଦ କୁହନ୍ତୁ ବା ଦୁର୍ନୀତି କୁହନ୍ତୁ, ଗୋଟେ ପ୍ରଶ୍ନ ଉଭୟଙ୍କର ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଯଦି ପଚରାଯାଏ, purpose of life is may be good. ଯିଏ ଦୁର୍ନୀତିଗ୍ରସ୍ତ ହେଇଛି ତାଙ୍କର ଜୀବନର ଲକ୍ଷ୍ୟ ବି ଭଲ ଥାଇପାରେ, ଜୀବନରେ ଶାନ୍ତି ଆଣିବା ବା ସୁଖ ଆଣିବା। ଆଉ ଆତଙ୍କବାଦର କାରଣ ମଧ୍ୟ ଦେଶରେ ଶାନ୍ତି ସୁଖ ଫେରେଇ ଆଣିବା। ତେଣୁ purpose of life is good, କିନ୍ତୁ process to get the purpose, process to achieve the goal, ସେଇଠି କିଛି ଭୁଲ ଭଟକା ହେଇଯାଉଛି। ତେଣୁ ବାସ୍ତବରେ ଆମ ପ୍ରତ୍ୟେକଙ୍କୁ ଜୀବନର ଲକ୍ଷ୍ୟକୁ ନିର୍ଦ୍ଧାର୍ଯ୍ୟ କରିବା ଦରକାର। There should be a purpose of life. କିନ୍ତୁ ମୁଁ ଏଇ ପରିପ୍ରେକ୍ଷୀରେ କହିବି, ଆମ ଆଶ୍ରମକୁ ଆସୁଥିବା ଜଣେ ଭଉଣୀ, ସିଏ ମୋତେ ତାଙ୍କ ପାରିବାରିକ କିଛି ଅଶାନ୍ତିର କାରଣ ଜଣେଇ କହିଲେ, ତାଙ୍କର ପତି ଯିଏକି ଜଣେ ୱେଲ୍ ଏଜୁକେଟେଡ଼, ୱେଲ୍ ଏଷ୍ଟାବ୍ଲିଶଡ, କିନ୍ତୁ ତାଙ୍କ ପରିବାରର ସମସ୍ୟାର ବୁଝେଇବାରେ ସେ ମୋତେ କହିଲେ କି ଭଉଣୀ, ମୋତେ ଆପଣ ଗୋଟିଏ ସାହାଯ୍ୟ କରିବେ? କ'ଣ ନା ତାଙ୍କ ସ୍ୱାମୀ ସେ ସବୁବେଳେ ମଦ୍ୟପାନ କରନ୍ତି ଏବଂ ତାରି ଯୋଗୁଁ ହିଁ କେବଳ ମଦ୍ୟପାନର କାରଣ ଯୋଗୁଁ ପରିବାରରେ ତାଙ୍କ ସ୍ତ୍ରୀ ପିଲାମାନେ ସମସ୍ତେ ଅଶାନ୍ତିର ଗ୍ରସ୍ତ ହେଉଛନ୍ତି। ତେଣୁ ସେଇଭଳି ଏକ ସୁଯୋଗ ଉଣ୍ଡି ମୁଁ ସେ ଭଉଣୀଙ୍କୁ କହିଲି ତାଙ୍କ ପତିଙ୍କ ସହ ଆଶ୍ରମକୁ ଆସିବା ପାଇଁ ଏବଂ ଆଶ୍ରମରେ ଆମେ ପରସ୍ପର ତାଙ୍କ ଭଉଣୀଙ୍କର ପତି ଏବଂ ମୋର ବିଚାର ବିମର୍ଶ, ଭିନ୍ନ ଭିନ୍ନ କଥାର ଡିସ୍କସନ୍ ପରେ ତାଙ୍କୁ ମୁଁ ଯେତେବେଳେ ପଚାରିଲି, ଭାଇ, ଆପଣଙ୍କ ପାଖେ ତ ସବୁ କିଛି ଅଛି, ଆପଣ ତେବେ ବି ମଦ୍ୟ କାହିଁକି ପାନ କରୁଛନ୍ତି? ସେ କିଛି ସମୟ ନୀରବ ହେଇଗଲେ। ତାପରେ ସେ ତାଙ୍କ ଜୀବନର ଅନେକ ପ୍ରୋବ୍ଲେମ୍ସ, ଅନେକ ସମସ୍ୟା ବ୍ୟାଖ୍ୟା କରିବାକୁ ଗଲେ। ବ୍ୟାଖ୍ୟା କରିବା ପରେ ସେ କହିଲେ, ମୁଁ କିଛି ସମୟ ଏ ସମସ୍ୟା ସମାଧାନରୁ, ଏ ସମସ୍ତ ସମାଧାନରୁ ମୁକ୍ତି ଚାହୁଁଛି, ମୁଁ ଶାନ୍ତି ଚାହୁଁଛି ଜୀବନରେ, ତେଣୁକରି ମୁଁ ପ୍ରତ୍ୟେକ ଦିନ ରାତିରେ ମଦ ପିଇ ଦେଉଛି। ତେବେ ଆପଣ କୁହନ୍ତୁ, ସ୍ୱାଭାବିକ ତାଙ୍କ ଜୀବନର ପର୍ପସ୍, ଲକ୍ଷ୍ୟ ସେ ତ ପଜିଟିଭ ଥିଲା, ଶାନ୍ତି ପ୍ରାପ୍ତ କରିବା। କିନ୍ତୁ ଶାନ୍ତି ପ୍ରାପ୍ତ କରିବା ପାଇଁ ଯେଉଁ ପ୍ରୋସେସଟିକୁ ସେ ଆପଣେଇ ନେଲେ, ସେ ସ୍ୱାଭାବିକ ଭାବରେ ଠିକ୍ ନଥିଲା। ସେଇଭଳି ଆଜି ଯେଉଁ ଲକ୍ଷ୍ୟ ନେଇ ଏଇ ଆତଙ୍କବାଦ ବା ଦୁର୍ନୀତି ପ୍ରତି ଦୁର୍ନୀତିର ଶିକାର ହେଇଯାଇଛି ମାନବ ସମାଜ ବା ଯେଉଁ ମଣିଷମାନେ, ଲକ୍ଷ୍ୟ ତାଙ୍କର ପଜିଟିଭ୍ ହେଇପାରେ, କିନ୍ତୁ ତାଙ୍କୁ ଗାଇଡ଼ କରିବା ପାଇଁ ବା ଜୀବନରେ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ପ୍ରୋସେସ୍ is negative. ତେଣୁ ଯାହା ଆମେ କରିବା କଥା ଆମ ଭିତରେ ସେଇ ଜ୍ଞାନର ଆବଶ୍ୟକତା ଅଛି। ଆଧ୍ୟାତ୍ମିକ ଜ୍ଞାନ ଆମକୁ ତାହା ଜଣେଇ ଦିଏ କି ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମକୁ କ'ଣ କରିବା କଥା। ଆମେ ମ୍ୟାଥମେଟିକାଲି ତାକୁ କୁହନ୍ତି plus into plus is equal to plus, positive into positive equal to positive. ତେଣୁ ଆମେ ଯାହା କରିବା କଥା ଯଦି ତାହା କରନ୍ତି ତେବେ ରେଜଲ୍ଟ ଲିଡ୍ସ ଟୁ ପଜିଟିଭ୍। ଯାହା କରିବା କଥା ନୁହଁ ତାକୁ ଯଦି କରି ଆମେ ଲକ୍ଷ୍ୟରେ ପହଞ୍ଚିବାକୁ ଚାହାନ୍ତି, result positive into negative is equal to negative. ତେଣୁ ସ୍ୱାଭାବିକ ଭାବରେ ରେଜଲ୍ଟ ନେଗେଟିଭ୍ ହୁଏ। ସେହିପରି ଯାହା ନ କରିବା କଥା ଯଦି ଆମେ ନ କରନ୍ତି, negative into negative equal to positive, ତେବେ ଆମେ ଜୀବନରେ ସଫଳତା ପାଆନ୍ତି, ପର୍ପସ୍କୁ ପାଇପାରନ୍ତି। ଆଉ ଯାହା ନ କରିବା କଥା ତାକୁ ଯଦି କରନ୍ତି ମଧ୍ୟ ସଫଳତାକୁ ବା ଜୀବନର ଲକ୍ଷ୍ୟରେ ପହଞ୍ଚିବାଠୁ ଦୂରେଇ ଯାଆନ୍ତି। ତେଣୁ ଆଧ୍ୟାତ୍ମିକ ଜ୍ଞାନ ସ୍ୱାଭାବିକ ଭାବରେ ଆମକୁ ଯାହା କରିବା କଥା, ଯେଉଁ ପ୍ରୋସେସରେ କରିବା କଥା ତାର ମାର୍ଗଦର୍ଶନ ଦିଏ। ତେଣୁ ସ୍ୱାଭାବିକ ଭାବରେ ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ବା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ମାର୍ଗଦର୍ଶନ କରିବା ଆଧାରରେ, ଆଧ୍ୟାତ୍ମିକତାର ଆଧାରରେ ଏ ଦୁରାରୋଗ୍ୟ ନିରାକରଣ ସମ୍ଭବ ହେଇପାରିବ।
ମଣିଷ ଆଧ୍ୟାତ୍ମବାଦରୁ ଦୂରେଇ ଯାଇ ନିଜର ନୈତିକ ମୂଲ୍ୟବୋଧ ଭୁଲିଗଲାଣି। ଏ ସମସ୍ୟା କେବଳ ମୋର ନୁହେଁ କିମ୍ବା ଏଇ ଆମ ପାଖକୁ ଆସିଥିବା ଡାକ୍ତର ଭାଇମାନଙ୍କର ନୁହେଁ। ଏ ସମସ୍ୟା ହେଇପାରେ ଆପଣଙ୍କର, ହେଇପାରେ ଏ ସମାଜରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର। ତେବେ ଡାକ୍ତର ଭାଇମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ସମୃଦ୍ଧ କରିଥିବାରୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଉଚିତ ମାର୍ଗଦର୍ଶନ କରିଥିବାରୁ ଭଉଣୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆମେ କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।